ଦୁଇଟି ବାଇକ୍ ମଧ୍ୟରେ ମୁହାଁମୁହିଁ ଘଟିଲା ଭୟଙ୍କର ଦୁର୍ଘଟଣା। ଉଭୟ ବାଇକ୍ ମଧ୍ୟରେ ଧକ୍କା ଏତେ ଜୋରରେ ଥିଲା ଯେ ଗୋଟିଏ ବାଇକ୍ର ଚକା ବାହାରି ରାସ୍ତାରେ ପଡ଼ିଥିଲା। ଏଥିସହିତ ଜଣେ ଅତି ଗୁରୁତର ହେବା ସହ ଦୁଇ ଜଣ ଆହତ ହୋଇଛନ୍ତି। କନ୍ଧମାଳ ଜିଲ୍ଲା କନୁଆଗାଁ ବ୍ଲକର ଦାରିଙ୍ଗବାଡ଼ି ଛକ ନିକଟରେ ଏହିପରି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ମିଳିଥିବା ସୂଚନା ଅନୁଯାୟୀ, ଗୋଟିଏ ବାଇକ୍ ଗୁଞ୍ଜିବାଡ଼ିରୁ କନୁଆଗାଁ ଅଭିମୁଖେ ଯାଉଥିବା ବେଳେ ବିପରୀତ ଦିଗ ମହାସିଙ୍ଗିରୁ ଅନ୍ୟ ଏକ ବାଇକ୍ ନୂଆଗାଁ ଅଭିମୁଖେ ଆସୁଥିଲା। ତେବେ ଦୁଇଟି ବାଇକ୍ର ଗତି ଅଧିକ ଥିବାରୁ ଭାରସାମ୍ୟ ହରାଇ ଦାରିଙ୍ଗବାଡ଼ି ଛକ ନିକଟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଦୁଇଟି ବାଇକ୍ ଭାଙ୍ଗିଯିବା ସହ ତିନି ଜଣ ବାଇକ୍ ଆରୋହୀ ତଳେ ପଡ଼ି ଗୁରୁତର ଆହତ ହୋଇଥିଲେ। ତେଣୁ ସମସ୍ତଙ୍କୁ ଉଦ୍ଧାର କରି ପ୍ରଥମେ କନୁଆଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ହେଲେ ଜିଡୁବାଡ଼ିର କାମରାଜୁ ପ୍ରଧାନଙ୍କ ପୁଅ ଫ୍ରାଞ୍ଚେସ୍ ପ୍ରଧାନ ଅଧିକ ଗୁରୁତର ଥିବାରୁ ତାଙ୍କୁ ଫୁଲବାଣୀ ଜିଲ୍ଲା ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଖବର ପାଇ ସ୍ଥାନୀୟ ପୁଲିସ ଦୁର୍ଘଟଣାସ୍ଥଳରେ ପହଞ୍ଚି ବାଇକ୍ ଦୁଇଟିକୁ ଜବତ କରି ଘଟଣାର ତଦନ୍ତ କରୁଛନ୍ତି। କନ୍ଧମାଳ ଜିଲ୍ଲାରୁ ଜ୍ୟୋତିପ୍ରକାଶ ସାମନ୍ତରାୟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।